ଆଜିର ଶିଶୁ କାଲିର ଭବିଷ୍ୟତ। ଆଜି ପବିତ୍ର ଶିଶୁ ଦିବସ, ନଭେମ୍ବର 14, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ଏମିତି ଗୋଟେ ଦିନ ଯେଉଁଠି ଶିଶୁଙ୍କ ସହିତ ସମୟ କାଟିଲେ ବହୁତ ଖୁସି ଲାଗିଥାଏ। ଆଜି ସେଇ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ତରଫରୁ DCP, ମୁଁ ଆଉ ଆମ ପୁରା ଟିମ୍ ଏଇଠି ସାଲିଆ ସାହିରେ ଅନେକ ଛୁଆଙ୍କ ସହିତ କିଛି ସମୟ ବିତେଇଲୁ। ଛୁଆଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଟ୍ୟାଲେଣ୍ଟ ରହିଛି, ତା'ର କିଛି ନିଦର୍ଶନ ଆମେ ଏଠି ଦେଖିବାକୁ ପାଇଲୁ। ସର୍ଟ ନୋଟିସ୍ରେ ଆମେ ଏ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ ବି ପିଲାମାନେ ଅତି ସୁନ୍ଦର ନାଚିଲେ, ଚାଚା ନେହେରୁଙ୍କ ବିଷୟରେ କହିଲେ। ଏମିତି ଗୋଟେ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଯେହେତୁ ଆଜିର ଶିଶୁ କାଲିର ଭବିଷ୍ୟତ, ଏମାନଙ୍କର ଯତ୍ନ ନେବା, ବିଶେଷ କରି ବୌଦ୍ଧିକ ଓ ଶୈକ୍ଷିକ ବିକାଶ ପାଇଁ ଗୁରୁତ୍ୱ ଦେବା ଅତ୍ୟନ୍ତ କାମ୍ୟ। ପୁଲିସ ଯଦିଓ ଏନଫୋର୍ସମେଣ୍ଟ ଭିତରେ ରହୁଛି, କିନ୍ତୁ ପୁଲିସର ବି ସମାଜ ପ୍ରତି ଗୋଟେ ବହୁତ କର୍ତ୍ତବ୍ୟ ରହିଛି। ବିଶେଷ କରି ଶିଶୁମାନଙ୍କୁ ଗୋଟେ ଏନଭାଇରନମେଣ୍ଟ ଯୋଗାଇବା ଦରକାର ଯେଉଁଠିକି ସେମାନଙ୍କର ବିକାଶ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଇ ପ୍ରୋଗ୍ରାମ କରିଥିଲୁ। ଆଉ ବିଶେଷ କରି ଏଇ ସାଲିଆସାହି ଅଞ୍ଚଳର ଏଇ ଯେଉଁ ଶତାଧିକ ଛୁଆଙ୍କ ସହିତ ସମୟ ଯେଉଁ ବିତେଇଲୁ, ସେଟା ଅତ୍ୟନ୍ତ ଖୁସିଦାୟକ ଥିଲା। ଆଉ ମୁଁ ଆଶା କରୁଛି ଏଇ ପିଲାଙ୍କମାନଙ୍କ ଭିତରୁ ଅନେକ ପିଲା ଭବିଷ୍ୟତରେ ବହୁତ ସୁନାମ ଅର୍ଜନ କରିବେ। ସେ ଖେଳାଳିଟିଏ ହେଉ, ସେ ଗାୟକଟିଏ ହେଉ ବା ନାଚୁ ବା ପାଠ ପଢ଼ୁ, ଏଇଆ ନିଶ୍ଚୟ ମୁଁ ଆଶା ରଖିବି।